Everyone, good morning. ଭାବୁଥିବେ ନା କେନେ ଅଛି ବୋଲିକିନା। ମୁଇଁ ଆଜି ଆସିଛେ, ଆମର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛେ। ତ ଏଇଟା ଗୋଟେ ବନ୍ୟା ଆଶ୍ରୟସ୍ଥଳରେ ଆମର ପ୍ରୋଗ୍ରାମ୍ କରାହେବା। ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇନେ ଅଛି। ଚାଲୁନ୍, ମୁଇଁ ଆପଣମାନଙ୍କୁ କେମିତି ଇନେ ଧାନ ଶୁଖାଉଛନ୍ ଯେ ଦେଖେଇଦେମି। ଆକ୍ଚୁଆଲି ମୋତେ ସାଉଣ୍ଡ ଟିକେ ନାଇଁ ଦଉଥିମି, କାହିଁକିନା ଏଇ ସାଇଡ଼୍ରେ ଲୋକମାନେ ଅଛନ୍, କିଏ କାଣା ଭାବବା ବୋଲି ମୁଇଁ ସ୍ଲୋଲି ସ୍ଲୋଲି କହୁଛେ। ପୁରା ଉପରକେ ଯିମି ବୋଲିଥିଲି ଯେ ଲକ୍ କରାହେଇଛି, ଲକ୍ ତ ନାଇଁ ଗଲି, ଫିରି ଆଇଲି। ତ ଚାଲୁନ୍, ଆମର ପ୍ରୋଗ୍ରାମ୍ ଆରମ୍ଭ ହେବାର ଉପରକେ ଗଲାନ। ମୁଇଁ ତ ସେନର୍ କିଛି ବି ଭିଡ଼ିଓ ନାଇଁ ବନେଇ ପାରେ, ମୋତେ ପରମିସନ୍ ନାଇଁନ। ଜଷ୍ଟ ମୁଇଁ ଆସିଛେ ବୋଲି ଆପଣମାନଙ୍କୁ ଟିକେ ଜଣେଇଦେଲି। ତାପରେ ମୁଇଁ ପ୍ରୋଗ୍ରାମରୁ ଫିରିଲା ପରେ, ମାନେ ଯେନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଯାଇଥିଲୁ, ସେନୁ ଫିରିଲା ପରେ ବହୁତ ଲେଟ୍ ହେଇଯାଇଥିଲାନ, ସନ୍ଧ୍ୟା ହେଇଯାଇଥିଲାନ, ମୁଇଁ ଟାୟାର୍ଡ଼ ଥିଲି, କିଛି ବି ଭିଡ଼ିଓ ନାଇଁ ବନେଇ। ଆଉ ଆମେ 7 ବଜେ, 7, 7:30 ଆଡ଼େ ଆମେ ଫିର୍ ବିହାଘରଟେ ଗନୁ। ପ୍ରତି କଲ୍ୟାଣ ମଣ୍ଡପରେ ଭୋଜି ଥିଲା। ବିହାଘର ତ ସରିଥିଲାନ, ଯେନ୍ ବିହାଘର ଆମେ ଯାଇଥିଲୁ, ଯେନ୍ ଭଉଣୀର ବିହା ଥିଲା, ତ ତାଙ୍କର ଆଜି ରିସେପସନ୍ ଥିଲା, ତ ସେନ୍କେ ଗନୁ। ଇନେ ଦେଖୁନ୍, ଆରିଆନ ଇଟା ଡ୍ୟାନ୍ସ କରୁଛେ ସମସ୍ତଙ୍କର ସାଙ୍ଗେ। ବହୁତଟେ ମଜାମସ୍ତି କନୁ, କିନ୍ତୁ ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରି, ସେଥିର୍ଲାଗି ସୋ ସରି, ଆପଣଙ୍କୁ ଆଗରୁ କ୍ଷମା ମାଗି ନଉଛେଁ ଫ୍ରେଣ୍ଡ, କାହିଁକିନା ମୁଇଁ ନାଇଁ କରିପାରିଲି। ସେନେ ନା ମୋତେ ବାବୁକେ ଦେଖବାର୍ ଥିଲା, ଆଉ ତାପରେ ମୋତେ ପରମିସନ୍ ନାଇଁ ଥାଇ ଯେ ପୁରା ଟୋଟାଲ୍ ଆଣବାର୍। ଯେତ୍କିଟା ତାମାନେ ମୋର୍ ଦ୍ୱାରା ତାମାନେ ଯେତ୍କି ତାମାନେ ୟୁଟ୍ୟୁବ୍ରେ ଛାଡ଼ି ହେବା ସେତ୍କି ଆଣିଛେଁ, ଛୁଆମାନଙ୍କର ଡ୍ୟାନ୍ସ ଟିକେ ଆଣିଛେଁ। କାହିଁନା କାର୍ ବିନା ପରମିସନ୍ରେ ବି ଏମିତି ଭିଡ଼ିଓ କରବାରଟା ମୋତେ ଲାଗ୍ସି ଯେ ବହୁତ ଖରାପ। କିଏ କେନ୍ତି ଭାବବା, ସମସ୍ତେ ତାମାନେ କ୍ୟାମେରା କନସିୟସ୍ ବି ନାଇଁ ଥିସନ୍, ସମସ୍ତେ ସାମ୍ନାକେ ଆଇବାର୍ ଲାଗି ନାଇଁ ଚାହନ୍ ଲୋକଲୋଚନକେ। ଏଇଟା ଗୋଟେ କାଣା ସୋସିଆଲ୍ ମିଡ଼ିଆରେ ସମସ୍ତେ ଆଇବାର୍ ଲାଗି ନାଇଁ ଚାହନ୍ ନା। ତ ମୁଇଁ ଆଉ ସବୁ ହେଥିଲାଗି ନାଇଁ ଆଣି, ଯାହା ଯେତ୍କି ଆଣିଛେଁ ଛୋଟେ ଭିଡ଼ିଓ, କିନ୍ତୁ ଏନ୍ଜୟ କରିବେ ବୋଲି ମୋର ଆଶା ଆପଣମାନେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ମଝିରେ ହିଁ କହିଦେଉଛେଁ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ ଆଉ ସେୟାର ବି କରିଦେବେ, ପ୍ଲିଜ୍ କରିବେ ନା। ମୁଇଁ ଜାଣିଛେଁ ମୋର୍ ଫ୍ରେଣ୍ଡ ମାନେ ମୋତେ ବହୁତ ସ୍ନେହ କରସନ୍, ମୋର୍ କ୍ରିସ୍କେ ବହୁତ ଭଲ ପାଇବାର ଦେସନ୍, ମୋର୍ ଆରିଆନକେ ଭଲ ପାଇବାର ଦେସନ୍, ମୋର୍ ପରିବାରକେ ବହୁତ ଭଲ ପାଇବାର ଦେଇଛନ୍, ଦେଇ ଆସିଛନ୍ ମୋତେ। ମୋର୍ ଆଶା ଯେ ଆଗ୍କେ ମୋର୍ ଫ୍ରେଣ୍ଡ ମାନେ, ମୋର୍ ଭିଉଅର୍ସ ମାନେ ଆଗ୍କେ ମୋତେ ବହୁତ ଭଲ ପାଇବାର ବି ଦେବେ ଆଉ ଏବେ ବି ଦେଉଛନ୍। ତ thank you, thank you so much ମୋତେ ଏତେ ସାରା ଭଲ ପାଇବାର ଦେଉଥିବାରୁ। ପ୍ଲିଜ୍ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଦେଖୁନ୍, ଇନେ ଭୋଜି ବି ହେଉଥିଲା, ବେଶୀ ଲୋକ ବି ନାଇଁ ହେଇ, 300, ହଁ, 250, 300 ଭିତରେ ହେନ୍ତି ହିଁ ଏବେ, ବେଶୀ ଲୋକ ନାଇଁ ହେଇ। ଆଉ ଏନେ ଭୋଜି ହେଇଥିଲା, ଭୋଜି ମୁଇଁ ଖାଇସାରିଥିଲି ନ, ଏଇଟା ଟିକେ ଭାବିଲି ଯେ ଭିଡ଼ିଓ ସୁଟ୍ ଟିକେ କରିଦଉଁ, ଆଉ ଏଇଟା କରୁଥିଲି। ଦେଖୁନ୍, ଆରିଆନ ଏତେ ନାଚିছে, ଆଉ ସେପଟଟା ହଉଛେ ନୀତିଶ ସେଟା। ଆଉ ମୋର୍ ଡାର୍ଲିଂ, ମୁଇଁ ତାକେ ଡାର୍ଲିଂ କହି ଖିଜାସି, ଆଗରୁ ନା ଚିଡ଼ି ଯାଉଥିଲା, ଏବେ ନାଇଁ ଚିଡ଼ବାର୍ କି, ବହୁତ ବଢ଼ିଆ ପିଲାଟି। ଆଉ ତାର୍ ନା ଡ୍ୟାନ୍ସ ବି ପୁରା ମସ୍ତ ହଉଥିଲା, ତ ମୋତେ ଖୁସି ଲାଗିଯାଉଥିଲା ଡ୍ୟାନ୍ସ କରୁଛେ। ତା ଏଇଟା ଦୁଇ ମାମୁଁ ଭଞ୍ଜା ହେବେ ଜାଣିଲେ, ମୁଇଁ ନୀତିଶକେ ନାତି କହେସି, ହେଥିଲାଗି ଯେନ୍ ଡାର୍ଲିଂ ବୋଲି ଖିଜାଲି। ଆଉ ଆରିଆନ କେ ସେ ମାମୁଁ କହେବା ଆଉ ଆରିଆନ ତାକେ ତାମାନେ ଭଞ୍ଜା କହେବା। ତ ତୋର୍ ବଡ଼ ଭଞ୍ଜା ଆଉ କୁନୁ ମାମୁଁ ହେଇଛ ଦୁଇ ଜଣ ବୋଲି ମୁଇଁ ଥଟ୍ଟା ବି କରସି। ଆଉ ବହୁତ ବଢ଼ିଆ ଛୁଆମାନେ ନଚା ଡେଗା କଲେ, ମଜା ମସ୍ତି କନୁ, ବହୁତ ବଢ଼ିଆ ଲାଗଲା ବିହାଘରଟା। ତାମାନେ କିନି ଏତେ ଏନ୍ଜୟ ଆମେ କରିଛୁଁ 2 ଦିନର ମୁହେଁ, ଆମେ ସମସ୍ତେ କୁହାଯାଇପାରେ ଆମର୍ ଗୋଷ୍ଠୀଟା ବହୁତ ଏନ୍ଜୟ ଆମେ କରିଛୁଁ। ଆଉ ମୋର୍ ତରଫରୁ ତାମାନେ ମୋର୍ ସେ ଭାଇ ଆଉ ସେ ଭଉଣୀ ଯାର୍ ମ୍ୟାରେଜ୍ ଥିଲା, ସେ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଭଗବାନ କରୁନ୍ ତାଙ୍କର ଚଲାପଥ କୁସୁମିତ ହଉ, ଏମିତି ହସ ଖୁସିରେ ତାଙ୍କର ଜୀବନଟା ଯାଉ ଆଗକେ। ତ ଏଇଟା ଆଶୀର୍ବାଦ କରୁଛେଁ ଗୋଟେ ବଡ଼ ଭଉଣୀ ହିସାବରେ। ଦେଖୁନ୍ ଡ୍ୟାନ୍ସ, ଆଉ ଏଇଟା ଇତାକେ ନା ନାଚ ନାଚ ବୋଲି ଯେତେ କହିଲେ ବି ନାଇଁ ନାଚୁଥିଲା, ଆଉ ଘିଚୁଥିଲେ ହେନା ଘରେ ହେନ୍ତି ନାଚୁଥିସି, ଆଉ ତାର୍ ବାପା ମା ଯେତେ କହିଲେ ହେନେ ନାଇଁ ନାଚଲା। କାଁ କରବ, ତାକେ ନାଇଁ ଭଲ୍ ଲାଗଲା କି କାଣା ଯେ ସେ ବିଲକୁଲ ନାଇଁ ନାଚଲା, ଘରେ କେତେ ଡେଗୁଥିସି। ଆଉ ଆରିଆନ ଆଉ ନୀତିଶ ବେଲେ ଜଟ୍ଟେ ପୁରା ଡ୍ୟାନ୍ସ କଲେ। ଆଉ ଏମିତି ନଚା ଡେଗାରେ ହିଁ ଟାଇମ୍ଟା ପଲେଇଗଲା ଆଉ ବହୁତ ବଢ଼ିଆ ହିଁ ଲାଗଲା। ଆମେ ବହୁତ ମଜାମସ୍ତି କନୁ, ବହୁତ ଖାଇବାର ବି ହେଇଥିଲା, ଖାଇଲୁ, କିନ୍ତୁ ମୁଇଁ ସବୁ ଯାକ ଭିଡ଼ିଓ କ୍ଲିପ୍ସ ନାଇଁ ନେଇ, ଆଉ ଯଦି ବି ନେଇଛେଁ ତ ସେୟାର କରି ନାଇଁ ପାରି, ସେଥିର୍ଲାଗି ଆଗରୁ ହିଁ ମୁଇଁ ଆପଣମାନଙ୍କୁ କ୍ଷମା ମାଗି ନେଇଛେଁ, ଆଉ ଥରେ କ୍ଷମା ମାଗି ନଉଛେଁ ଫ୍ରେଣ୍ଡ। ଆଉ ଆପଣ ନା ମୁଇଁ ଭଏସ୍ ଓଭର୍ ଦେଲାବେଳେ ଆବାଜ ଶୁଣବାକେ ପାଉଥିବେ, ଦୁହି ଛୁଆ ମୋର୍ ପାଖେ ଅଛନ୍, କୁଲୁର ବୁଲୁର ହଉଛନ୍, ମନା କଲେ ବି ମାନେ ମାନନ୍ ନାଇଁ, କାଁ କର୍ମା। ଆଉ ସମସ୍ତଙ୍କର ଘରେ ତ ଇ ସିଚୁଏସନ୍, ଇ ପ୍ରୋବ୍ଲେମ୍ ମାନେ ହଉଥିବା। ଆଉ ଦେଖୁନ୍ ମତେ ଦେଖୁନ୍, ଆକ୍ଚୁଆଲି କହିବେ ତ ମୋର୍ ଲୁକ୍ଟା କେନ୍ତା ଲାଗୁଥିଲା, ଭଲ୍ ଲାଗୁଥିଲା କି ନାଇଁ ଯେ। ଟ୍ରାଏ କର୍ସି ମୁଇଁ ଡିଫରେନ୍ସ କିଛି କିଛି କରବାର୍ ଲାଗି, କିନ୍ତୁ ଏତ୍କି ବି ସାମାନ ନାଇନ ଯେ କରିପାରମି। କର୍ମା ଧୀରେ ଧୀରେ, ଆପଣମାନଙ୍କର ସପୋର୍ଟ ରହିଲେ ତ ଧୀରେ ଧୀରେ ସବୁ କିଛି ଠିକ୍ ହେବା ବୋଲି ମୋର ଆଶା ଅଛି। ଆଉ ମୋର ବିଶ୍ୱାସ ଅଛି ଆପଣମାନେ ମୋତେ ସପୋର୍ଟ କରିବେ, ଆପଣମାନଙ୍କର ଉପରେ ମୋର ସେତ୍କି ଭରସା ଅଛି ବୋଲି ମୁଇଁ ଆଗକେ ଆଗକେ ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା ବି କରୁଛେଁ ଯେ ମୋର୍ ଭିଉଅର୍ସ ମାନେ ମୋତେ ଆପଣମାନଙ୍କର ଇ ସପୋର୍ଟ ଆଉ ସହଯୋଗ ମୋତେ ବହୁତ କିଛି ତାମାନେ ଖୁସି ଲାଗ୍ସି ଫ୍ରେଣ୍ଡ ଯେ ଆପଣମାନେ ମୋତେ ଏତ୍କି ସପୋର୍ଟ କରୁଛନ୍। ଆପଣଙ୍କର ସପୋର୍ଟଟା ଏମିତି ସବୁବେଳେ ବନାଇ ରଖିଥାଉନ୍। ମୁଇଁ ଚେଷ୍ଟା କର୍ମି ଏଥିରୁ ଆହୁରି ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି, ଟ୍ରାଏ କର୍ମି କିଛି ୟୁନିକ୍ କରବାର୍ ଲାଗି। ସୋ ପ୍ଲିଜ୍ ଆପଣମାନଙ୍କର ସପୋର୍ଟଟା ନିହାତି ମୋତେ ଦରକାର। ତ ଫ୍ରେଣ୍ଡ, ଯଦି ବି ମୋର୍ ଭିଡ଼ିଓ ମାନେ ଆପଣଙ୍କୁ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରବାକେ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲୁନ୍। ଆମକୁ ଟିକେ ଜଲ୍ଦି ସକ୍ସେସ୍ ହେବାର ଅଛି ନା, ଜଲ୍ଦି ସକ୍ସେସ୍ ହେଲେ ମୋତେ କିଛି ମୋର୍ କ୍ରିସ୍ ଲାଗି କରବାର୍ ଅଛି। ଆପଣମାନେ ଭଲ୍ ଭାବେ ଜାଣିଛନ୍, ମୋର୍ ପ୍ରତ୍ୟେକଟା ଭିଡ଼ିଓ ଯଦି ଆପଣମାନେ ଦେଖିବେ ତ ହାର୍ଟଲି ଆପଣମାନେ ବୁଝିପାରିବେ ଯେ ମୁଇଁ କେନ୍ ସିଚୁଏସନ୍ ଦେଇକିନା ଏବେ ଗତି କରୁଛେଁ। ମୋତେ କ୍ରିସ୍ ଲାଗି କିଛି କରବାର୍ ହିଁ ଅଛି। ମୁଇଁ ହାର୍ଟଲି ହେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଆପଣ ମୋତେ ଯାହା ବି କହିପାରନ୍। ଯେମିତିକି ମୁଇଁ ଗୋଟେ ଭିଡ଼ିଓ ବି ଦେଇଥିଲି ଯେ ଭିକ ମାଗୁଛେ ବୋଲି ବି ଲୋକ କହୁଛନ୍। ହଁ, କହିପାରନ୍ ଆପଣମାନେ ଭିକ ମାଗୁଛେ। ଭିକ ନୁହେଁ, ସେଟା ମୋର ଅଧିକାର। ଆପଣମାନଙ୍କୁ ମୁଇଁ ମୋର ସେତିକି ନିଜର ବୋଲି ଭାବସିଁ। ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଇସାରିଲେନ ବୋଲି ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଆପଣମାନଙ୍କର ଉପରେ ଅଧିକାର ଜାହିର କରସିଁ ଯେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରୁନ୍ ବୋଲିକିନା। ତ ପ୍ଲିଜ୍ ଆଜି ବି ସେଇଟା ହିଁ କହୁଛେଁ, ସେଇ ଅଧିକାରରେ ହିଁ, ସେଇ ଭଲ ପାଇବାରେ ହିଁ ଆପଣମାନଙ୍କୁ କହୁଛେଁ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ ଚ୍ୟାନେଲ୍କେ, ଭିଡ଼ିଓ ମାନଙ୍କୁ ଗୋଟେ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ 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 ଢେର ସାରା ସେୟାର କରିଦଉନ୍ ଯେ ଲୋକଲୋଚନକେ ଟିକେ ଆସବା, ଲୋକେ ଜାଣବାକେ ପାଇବେ ଯେ ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ଟେ ଅଛି, ଯେନ୍ଟାକି ଆମର ସୋନପୁରର ଗୋଟେ ଝିଅ କହିପାରନ୍, ଗୋଟେ ବୋହୂ କହିପାରନ୍, ଯେ କି ଖୋଲିଛନ୍। ଛୁଆମାନଙ୍କର ଡ୍ୟାନ୍ସ ସରିଲା ପରେ ଇନେ ନା ସେ ଯେନ୍ ଭାଇ ଆଉ ଭଉଣୀ, ସେମାନେ ଦୁଇ ଜଣ ଟିଚର୍ ଅଛନ୍ତି, ତାଙ୍କର ଟିଚର୍ ଷ୍ଟାଫ୍ ବାଲେ ଏଇନେ ସମସ୍ତେ ଡ୍ୟାନ୍ସ କରିଥିଲେ, ଯେନ୍ଟାକି ମୁଇଁ ଭଲସେ ତ ନାଇଁ ସୁଟିଂ କରି, ମାନେ ଭିଡ଼ିଓ ନାଇଁ ବନେଇ ପାରି, କିନ୍ତୁ ଫିର୍ ବି ଟିକେ ନଚେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଏଇଟା ଦେଖୁନ୍, ଏତ୍କିଟି ଏଇଟା ଯାହା ସବୁ ଭୋଜି ଖାଇ ଖୁଆ ସାରିକିନା ଏଇଟା ବସିଥିଲେ। ଆଉ ଏଇଟା ସେ ଭାଇ ଟିକେ ତ ପଲେଇ ଆଇଛନ୍ କ୍ଲିପ୍ସରେ। ଆଉ ଦେଖୁନ୍, ଏଇଟା ବସିଛନ୍ ଇନେ ସମସ୍ତେ ବସିଥିଲେ ଆଉ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଥିଲି, ତ ସମସ୍ତେ ହସୁଥିଲେ। ଆଉ ହେନ୍ତି ମୁଇଁ ପୁରା ପୁରି। ଦେଖୁନ୍, ଏଇଟା ଆମର ଗୋଷ୍ଠୀ ଯାଇକରି ଭିଡ଼ିଓ ସେନେ ଫଟୋ ସୁଟ୍ କରୁଛନ୍। ଏଇଟା ଆମେ ବାହାରି ପଡ଼ିଥିନୁ ନ, କିନ୍ତୁ ଫେର୍ କାଁ ହେଲା ଯେ ଟିକେ ଆମକୁ କିନି ରହ ରହ ବୋଲିକିନା ଟିକେ ପଲାନୁ ଆଉ ଟିକେ ରହିନୁ। ଆଉ ଇନେ ମୁଇଁ ଟିକେ କିନି ସେ ଦୁଇ ଭାଇ ଭଉଣୀର କ୍ଲିପ୍ସ ନେଇ ଆଇଛେ। ମୋତେ ହୁଏତ ସେମାନେ ରାଗ ହେଲେ ହେବେ, କିନ୍ତୁ ଯାର୍ ବିହାଘରରେ ଆଇଲି, ବିହାଘର ଦୁଇ ଦୁଇଟା ଏପିସୋଡ଼ ପଲେଇଗଲା, କାହା କେତେବେଳେ ବି ସେମାନେ ନାଇଁ ଆସି ବୋଲି ଟିକେ ତାହାଙ୍କୁ ଧରି ଆଣିଛେ। ତ ଭିଡ଼ିଓଟାକେ ମୁଇଁ ଏନେ ଏଣ୍ଡ କରୁଛେଁ। ଯଦି ଭଲ।